ଆଜି ହେଉଛି 12 ସେପ୍ଟେମ୍ବର ଶନିବାର। ଆଜିର ସୁନା ରେଟ୍ କେତେ ରହିଛି ଆଉ କ'ଣ ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବେ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ଦାମ କେତେ ରହିଛି। ତ ଦୁନିଆର ସବୁଠୁ ବଡ଼ ଅର୍ଥବ୍ୟବସ୍ଥା ଆମେରିକା ଓ ୟୁରୋପୀୟ ଦେଶରେ ଆର୍ଥିକ ଅବସ୍ଥାରେ ସୁଧାର ସଂକେତ ମିଳିବା ପରଠୁ ସୁନାର ମୂଲ୍ୟ ଉପରେ ଚାପ ଜାରି ରହିଛି। ଶୁକ୍ରବାର ଏମସିଏକ୍ସରେ ସୁନା ଦାମ 1% ହ୍ରାସ ଘଟିଛି। ଅନ୍ତରାଷ୍ଟ୍ରୀୟ ବଜାରରେ ସୁନା ଆଉନ୍ସ ପିଛା 1941 ଟଙ୍କା ରହିଛି। ଦୁନିଆର ବଡ଼ ବଡ଼ ରେଟିଂ ଏଜେନ୍ସି ଅନୁଯାୟୀ ଆସନ୍ତା ବର୍ଷ ପ୍ରାରମ୍ଭ ସୁଦ୍ଧା ସୁନା ଦର ଅଧିକ ବଢ଼ିବ ନାହିଁ ବୋଲି ସମ୍ଭାବନା ରହିଛି। ସିଟି ଗ୍ରୁପର ସଦ୍ୟତମ ରିପୋର୍ଟ ଅନୁଯାୟୀ ସୁନା ଦର ବଢ଼ିବାର ସମ୍ଭାବନା 30% ରହିଛି। ଅନ୍ୟପଟେ ହ୍ରାସ ହେବା ସମ୍ଭାବନା 20% ରହିଛି। ଯଦିଓ ସୁନା ଦର ବଢ଼େ, ତେବେ ଆଉନ୍ସ ପିଛା $2275 ହୋଇପାରେ। ଯଦି ହ୍ରାସ ଘଟେ, ତେବେ ଆଉନ୍ସ ପିଛା ସୁନା ମୂଲ୍ୟ $1600 ରହିପାରେ। ତେବେ ଯଦି ଭାରତୀୟ ଘରୋଇ ବଜାରକୁ ଦେଖିବା, ତେବେ ସୁନା ମୂଲ୍ୟ କ୍ରମାଗତ ହ୍ରାସ ଘଟି ଚାଲିଛି। ଏହା ପଛରେ ମୁଖ୍ୟ କାରଣ ବିଦେଶୀ ମୁଦ୍ରା ତୁଳନାରେ ଭାରତୀୟ ମୁଦ୍ରା ମଜବୁତ ହେବ। ଅଗଷ୍ଟ 10ରେ 10 ଗ୍ରାମ ସୁନାର ମୂଲ୍ୟ 56,020 ଟଙ୍କା ସ୍ତରରେ ରହିଥିଲା। ମାତ୍ର ଏବେ ଘରୋଇ ବଜାରରେ 10 ଗ୍ରାମ ସୁନାର ଦାମ 52,000 ଟଙ୍କା ରହିଛି। ଅର୍ଥାତ୍ ମାସକ ଭିତରେ ସୁନା 4,000 ଟଙ୍କା ଶସ୍ତା ହୋଇଛି। କ୍ରମାଗତ ଚତୁର୍ଥ ଦିନ ସୁନା ଦାମ ବଢ଼ିବା ପରେ ଶୁକ୍ରବାର ଦିଲ୍ଲୀ ସରାଫା ବଜାରରେ ସୁନା ଦାମ ହ୍ରାସ ଦେଖିବାକୁ ମିଳିଛି। 99.9% ଶୁଦ୍ଧ 10 ଗ୍ରାମର ସୁନା ଦାମ 52,643 ଟଙ୍କାରୁ ହ୍ରାସ ଘଟି 52,452 ଟଙ୍କାରେ ପହଞ୍ଚିଛି। ଏହି ସମୟରେ ସୁନା ମୂଲ୍ୟ 191 ଟଙ୍କା ଶସ୍ତା ହୋଇଛି। ଶୁକ୍ରବାର ଦିଲ୍ଲୀ ସରାଫା ବଜାରରେ 1 କିଲୋଗ୍ରାମ ରୂପାର ଦାମ 70,431 ଟଙ୍କା ହ୍ରାସ ଘଟି 68,950 ଟଙ୍କା ରହିଛି। ଏହି ସମୟରେ ରୂପା ମୂଲ୍ୟ 990 ଟଙ୍କା ହ୍ରାସ ଘଟିଛି। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ଦର ଯଥାକ୍ରମେ 51,000 ଓ 47,000 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ଭାରତର ଅନ୍ୟତମ ପ୍ରମୁଖ ସହରମାନଙ୍କରେ ବି ଏହି ମୂଲ୍ୟବାନ ଧାତୁ ମୂଲ୍ୟରେ ପରିବର୍ତ୍ତନ ଆସିଥିବା ଲକ୍ଷ୍ୟ କରାଯାଇଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ମୂଲ୍ୟ ଯଥାକ୍ରମେ 48,520 ଟଙ୍କା ଓ 47,520 ଟଙ୍କା ଥିବା ନେଇ ରେକର୍ଡ ହୋଇଛି।